ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ଆଜ୍ଞା, ମୋର୍ ପରିଚୟ ହେଉଛି ମୁଇଁ ଶ୍ରୀ ଶ୍ରୀ ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ ଭେଡେନ ଉପରପଡ଼ାର ଗାୟକ। ନା ମୋର୍ ସବେ ତ ଡାକୁଛନ୍ ରଞ୍ଜନ ବୋଲେ ସବେ ଜାନନ୍, କିନ୍ତୁ ମନୋରଞ୍ଜନ ମେହେର।
ଆପଣ ସଂକୀର୍ତ୍ତନ୍ୟ ମଣ୍ଡଳୀର ନାଁ ଟିକେ କହିବେ?
ଆମର୍ ସଂକୀର୍ତ୍ତନ ମଣ୍ଡଳୀ ନାଁ ହେଲା ଶ୍ରୀ ଶ୍ରୀ ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ, ଭେଡେନ ଉପରପଡ଼ା।
ଜିଲ୍ଲା?
ଆମର୍ ଜିଲ୍ଲା ହେଉଛି ବରଗଡ଼।
କେତେ ବରଷ ହେଲାନ ଆପଣଙ୍କର କୀର୍ତ୍ତନ ଜଗତକେ ଯିବାର?
କୀର୍ତ୍ତନ ଜଗତ ତ ହାରାହାରି ମୁଇଁ 3 କ୍ଲାସ୍ ପଢ଼ିଲା ବେଲୁ ମହାପ୍ରଭୁ ମୋତେ କୃପା କରିଛନ୍। ସେ ବେଲୁ ଧୀରେ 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 କରି ଗୁରୁଙ୍କର ଆଶୀର୍ବାଦ ହେତି ଯାଇଛେ, ଆଗକେ ଆଗକେ ବଢ଼ିକରି ଆଜି ଏତ୍କି ଦଶା ଆସ୍ଲୁ।
ଆମକୁ ମାନଙ୍କୁ ଆମେ ଭକ୍ତମାନଙ୍କୁ କିଛି ହରିଭକ୍ତିଟେ ଗାୟନ କରିବେ ଆଜ୍ଞା, ଶୁନାବେ?
ଆଜ୍ଞା, କୀର୍ତ୍ତନଟା ହଉଛେ ତ ଭାବ। ଲୋକ ତ ନାଇଁ ବୁଝବାର୍, ଯିଏ ଯେନ୍ତା ରାସ୍ତା ଭଟିକରି ଯହିଁ ତାହିଁ ଯାଉଛନ୍। ଆକ୍ଚୁଆଲି ଭାବଟା କେନ ମିଲବା? ଗୁରୁ କୃପା। ଗୁରୁ କଲେ ଯାଇକରି ସେ ଜିନିଷ ଭାବଟା ପାଇବ। ଖାଲି କୀର୍ତ୍ତନ ଖାଲି ଗାଇଦେମା, ବଜେଇଦେମା, ନାଚିଦେମା ବେଲେ କୀର୍ତ୍ତନ ନା ହୁଏ। ଜାଣା ଗାମା ସେଟା ହୃଦୟ ଭିତରେ ଯଦି ପ୍ରସ୍ଫୁଟିତ କର୍ମା, ହୃଦୟ ଭିତରୁ ଯଦି ମହାପ୍ରଭୁଙ୍କୁ ଡାକମା, ସେଟା ମହାପ୍ରଭୁ ଗୁହାରି ଶୁଣବେ। ଆଉ ଭାବ ସହିତ ଗାଇବା କଥା। ବହୁତ ସୁନ୍ଦର ସୁନ୍ଦର ବୈଷ୍ଣବ ଆଜ୍ଞା ବୈଷ୍ଣବଗଣ ଲେଖି ଯାଇଛନ୍। ଆମେ ବୈଷ୍ଣବ ପଦ୍ୟାବଳୀ ହିସାବରେ ଚଲବାର୍ କଥା, ଗୁରୁ ପରମ୍ପରା ହିସାବରେ ଚଲବାର୍ କଥା, ଗୁରୁଙ୍କର ଆଦେଶ ମାନିକରି ଚଲବାର୍ କଥା, ଆର୍ ଭାବ ସହି ପ୍ରେମ ସଙ୍ଗୀ ସହି ରହିକରି ପ୍ରେମ ସଂକୀର୍ତ୍ତନ କରବାର୍ କଥା। ଆଉ ଯେହେତୁ କହୁଛନ୍ ଆମ ମହାପ୍ରଭୁ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ହେଉଛନ୍ ଆମର କୀର୍ତ୍ତନର ଠାକୁର, ଆମର ସବୁ ମହାପ୍ରଭୁଙ୍କୁ ଛାଡ଼ିଦେଲେ କୀର୍ତ୍ତନ କେବେ ହୋଇ ନା ପାରେ। ଯେନ୍ଟା ମେନ୍ ତି ଆମର୍ କୀର୍ତ୍ତନ ଜଗତକେ ଯେ କୀର୍ତ୍ତନ ପ୍ରଚାର କରୁଛନ୍, ମେନ୍ ଠାକୁର ହଉଛନ୍ ଶ୍ରୀ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ହଉଛନ୍ ସାକ୍ଷାତ ରାଧାକୃଷ୍ଣଙ୍କର ଯୁଗଳ ଅବତାର। ତାକର ପାଖରେ ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ବଳରାମ, ତାପରେ ଅଦ୍ୱୈତ ଠାକୁର ଯିଏ ସ୍ୱୟଂ ବିଷ୍ଣୁ ମହାଦେବଙ୍କର ଅବତାର ଅଦ୍ୱୈତ ଠାକୁର, ତାକର ପାଖରେ ଅଛନ୍ ଶ୍ରୀ ଶ୍ରୀ ଗଦାଧର ପଣ୍ଡିତ। ଗଦାଧର ପଣ୍ଡିତ ହଉଛନ୍ କୃପାମୟୀ ରାଧାରାଣୀଙ୍କର ଅବତାର। ତାକର ପାଖରେ ଅଛନ୍ ଶ୍ରୀବାସ ଯିଏକି ନାରଦ। ଇ ପଞ୍ଚତତ୍ତ୍ୱ ନେଇକରି ସଂକୀର୍ତ୍ତନେ ସବୁ ଗାୟକମାନଙ୍କୁ ତ ଗାଉଛନ୍ ଆଜ୍ଞାମାନେ, ଯେନ୍ ଗାୟକମାନେ ନାଇଁ ଗାଇବାର୍ ଇ ପଞ୍ଚତତ୍ତ୍ୱଙ୍କୁ ପହଲା ଚିହ୍ନୁନ୍, ତାକର ଭାବ ପ୍ରକଟ କରୁନ୍, ତାକର କୃପା ଭିକ୍ଷା କରିକିରି ସଂକୀର୍ତ୍ତନ କରୁନ୍, ବହୁତ ସୁନ୍ଦର ହେବା। ଯେହେତୁ ମହାପ୍ରଭୁଙ୍କର କୃପାରେ ଚଲୁଛୁଁ, ତାଙ୍କର ଆଶୀର୍ବାଦରେ ବୋଇଲେ ମହାପ୍ରଭୁଙ୍କର ଗୋଟିଏ ଛୋଟ ଗୋଟେ ଭଜନ ମାନେ ତାଙ୍କୁ ଜଣା ଉପରେ ଗୋଟେ ଗାଏମୁ। ନିଜ ଶରୀର ଭିତରେ ଭାବ ଯେନ୍ତା ସଖୀମାନେ ଶ୍ୟାମସୁନ୍ଦରକୁ ପାଇବାର୍ ଲାଗି ଯେନ୍ତା ଗୋଟେ ଭାବ ଥିଲା, ହେନ୍ତା କୀର୍ତ୍ତନିଆ ଗୋଟେ ଭାବ ହେବାର୍ କଥା ମହାପ୍ରଭୁଙ୍କ ପାଇବାର୍ ଲାଗି। ଯେନ୍ତା ଯାଉ ପଛେ ଜାତି କୂଳ ଲୋ ସଜନୀ, ଗୌରାଙ୍ଗ ଦାସୀ ମୁଁ ହୋଇବି। ଯାଉ ପଛେ ଜାତି କୂଳ ଲୋ ସଜନୀ, ଗୌରାଙ୍ଗ ଦାସୀ ମୁଁ ହୋଇବି। ନିନ୍ଦା ପସରାକୁ ମୁଣ୍ଡରେ ମୁଣ୍ଡାଇ, ନିନ୍ଦା ପସରାକୁ ମୁଣ୍ଡରେ ମୁଣ୍ଡାଇ, ନେତ୍ର ନୀରେ ଛାତି ଧୋଇବି। ଯାଉ ପଛେ ଜାତି କୂଳ ଲୋ ସଜନୀ, ଗୌରାଙ୍ଗ ଦାସୀ ମୁଁ ହୋଇବି। ଗୋରା ଗୋରା ବୋଲି ରଜନୀ ଦିବସ, ଘୋଷି ହେଉଥିବି ମୁଁ ତ 12 ମାସ। ଗୋରା ଗୋରା ବୋଲି ରଜନୀ ଦିବସ, ଘୋଷି ହେଉଥିବି ମୁଁ ତ 12 ମାସ। ଥିବା ଯାଏ ଜାଣ ଏ ପିଣ୍ଡେ ପରାଣ, ଥିବା ଯାଏ ଜାଣ ଏ ପିଣ୍ଡେ ପରାଣ, ତାକ ଠାଉ ଶିରେ ବହିବି। ଯାଉ ପଛେ ଜାତି କୂଳ ଲୋ ସଜନୀ, ଗୌରାଙ୍ଗ ଦାସୀ ମୁଁ ହୋଇବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ହୃଦୟସ୍ପର୍ଶୀ ଗୀତଟି ଆମ ଭକ୍ତମାନଙ୍କୁ ଶୁଣାଲେ। ଆଉ ଆଜି ନାମ ଯଜ୍ଞ ପୂର୍ଣ୍ଣାହୁତି ପଡ଼ୁଛେ ବରଗଡ଼ ଜିଲ୍ଲାର ବାଗବାଡ଼ି ଗାଁରେ। ଆପଣ ଆସିଛନ୍ ହରିନାମ ଗାୟନ କରି, ତ ବାଗବାଡ଼ି ଗ୍ରାମବାସୀଙ୍କର ସେବା ଶୁଶ୍ରୂଷା ବି କେନ୍ତା ଲାଗଲା, ଟିକେ ମତାମତ ଦେବେ ଆଜ୍ଞା?
ବହୁତ ସୁନ୍ଦର ଆଜ୍ଞା। ଆସୁନ୍ ସାର୍ ତ ବସ୍ରୁ ଉତୁନ୍ ସାର୍ ଆଜ୍ଞା ମାନେ ପୁରା ଦୌଡ଼ି ଗଲେ ଆଉ ଆସୁନ୍ ଆସୁନ୍ କରି ବହୁତ ସତ୍କାର ସହିତ ଡାକି ଆଣିଲେ। ଆସୁନ୍ ସାର୍, ଏଇଟା ଥଣ୍ଡା ପାଣି ରଖିଛନ୍, ଯେନ୍ଟା ଦହି ଗୋଲିକି ରଖିଛନ୍ ସବୁ ପୁରା ଛେକି ଛେକି। ଆଜ୍ଞା ପହଲା ପିଉନ୍ ନାଇଁ, ଯେତେ ଖରା ହେଉଛି ଆପଣ ପିଇକିରି ବହୁତ ଥଣ୍ଡା ଲାଗ୍ବା। ଆଉ ପିଉ ପିଇ ବୋଲେ ଦେଇକରି ସମସ୍ତଙ୍କୁ ଦଉଛନ୍। ବହୁତ ସୁନ୍ଦର। ଆସୁନ୍ ସାର୍, ତାଙ୍କର ଏତେ ସୁନ୍ଦର ଭାବ ଯେ ନାଇଁ କହନ।
ବହୁତ ଧନ୍ୟବାଦ ଆଜ୍ଞା। ମା ସରସ୍ୱତୀ ଦୟା କରୁଣାର ବର୍ଷା କରୁଥନ୍, ଆପଣ କଲା କ୍ଷେତ୍ରରେ ବି ବହୁତ ଉନ୍ନତି କରୁନ୍। ନମସ୍କାର।
ରାଧେ।